ଆଜି କଣ କି ପିଠା କଣ କରୁଛୁ?
ଆଜି ବା ଦୀପାବଳି।
ଏଇଟା ଗଇଁଠା ପିଠା ବୋଧେ?
ହୁଁ, ଗଇଁଠା ପିଠା। ଗଇଁଠା ପିଠା ଭଲ ଲାଗେ ତ।
ହୁଁ, ଗଇଁଠା ପିଠା ଭଲ ଲାଗେ।
ଗଇଁଠା ପିଠା ଭଲ ନା ମଣ୍ଡା ପିଠା ଭଲ?
ଦିଟା ପିଠା ଭଲ।
ଏଇ ମାର ମୋର ବସିକି ଗଡୁଛୁ ଆଉ ଏଇତ ଗଡୁଛୁ, ଏଠି ଗଡୁଛୁ। ହବ ପାଣି, ଗରମ ପାଣି କରି ତାର ପାଣି ଫୁଟିନେ ପଡ଼ି ଆଉ। ଆଜି ଦିଆହବ ପିଣ୍ଡରେ ଯୋଉ ଦିଆ ହୁଏନି, ପିମ୍ପେଇ ଡକା ହୁଏ, ପିଣ୍ଡ ଦିଆ ହୁଏ ସେଇ ପିଠା। ହାତ ଦେଖିକି ହାତ ଶୁଳା ଶୁଳା ମା ହେଇଯାଇଛି ନା? ଶୁଳା ଶୁଳା ହେଇଯାଇଛି।
କଡ଼େଇ ସାରା ପୁରା ଲାଗିଯାଇଛି କେମିତି।
କଡ଼କା ସାରା ପୁରା ହେଇଯାଇଛି, ଲାଗିବନି ନା? ଯେତେବେଳେ ଇଏ ହେଲା ଲାଗିବନି।
ଖରା ବି ଜୋର ହଉଛି, ଟାଣ ଖରା। ଖରାର କେମିତି କରୁଛ ଆଉ?
ଖରା କଣଟା ହଉଛି? ଖରା ହାଣ୍ଡିଶାଳ ଭିତରେ ଖରା ହଉଛି କୁଆଡେ? ନା ବଡ ହେଇଗଲା, ବଡ ହେଇଯାଇଛି।
ଗଇଁଠା ପିଠା ଯୋଉ ବଉଳ ଅମାବାସ୍ୟାରେ ବି ହୁଏ ସେଇଟା।
ହଁ, ବଉଳ ମାସରେ ବି ହୁଏ, ଗଛ ବନ୍ଧା ହୁଏ, ଇଏ ଗଇଁଠା ପିଠା ହୁଏ।
ବାଟ ଓଷାରେ ବି ହୁଏ। ହଁ, ବାଟ ଓଷାରେ ବି ହୁଏ।
ହୁଁ। ଗଇଁଠା
କୁଆଁର ପୁନେଇରେ କାଇଁ ଗଇଁଠା ପିଠା ହୁଏ ନା?
ଗଇଁଠା ପିଠା କ୍ଷୀର।
କୁଆଁର ପୁନେଇ ଗଇଁଠା ପିଠା ହୁଏ?
ମଣ୍ଡା।
ମଣ୍ଡା ହୁଏ, ଗଇଁଠା ପିଠା। ହୁଁ। କେତିକି ଗଢ଼ି ସାରିଲେ ଆଉ ଏତିକି ଅଛି ନା?
ଗଢିଛି ମା, ଏଇତ ମା ବି ଏଇତ ଗଢିଛନ୍ତି, ଏଇତ ଏଥିରେ ବି ଗଢିଛନ୍ତି। ଜଳା ହବ ଗଢି ସାରିଲେ।
ଭୋଗ କେତେବେଳୁ ହବ କି?
ହାଣ୍ଡି ବସିଛି, ପାଣି ଅଛି, ରାତି ବେଳକୁ ହବ ଭୋଗ। ହୁଁ।